ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ପଞ୍ଚାୟତ ରାଜନୀତି ଏବଂ ପ୍ରାର୍ଥୀମାନେ ବର୍ତ୍ତମାନ ଘରକୁ ଘର ଏବଂ ସାହିକି ସାହି ବୁଲି ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଜୋରଦାର ଭାବେ ଲୋକଙ୍କ ସହ ମିଶି ନିଜର ପ୍ରଚାର ବାର୍ତ୍ତା ପହଞ୍ଚାଉଛନ୍ତି। ଆମେ ବର୍ତ୍ତମାନ ରହିଛୁ ଛତ୍ରପୁର ବ୍ଲକର କାଳିପଲ୍ଲୀ ପଞ୍ଚାୟତ। ଏଠି ମଧ୍ୟ ଯିଏ ରହିଛନ୍ତି 20 ନମ୍ବର ଜିଲ୍ଲା ପରିଷଦ, ସିଏ ମଧ୍ୟ ଘରକୁ ଘର ବୁଲି ନିଜର ପ୍ରଚାର ଜାରି କରିଛନ୍ତି। ଆମ ସହ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡ଼ିର ଏମ୍ ଧନଞ୍ଜୟ ରେଡ୍ଡି। ସାର୍, କ'ଣ କହିବେ, ବର୍ତ୍ତମାନ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ପୂର୍ବରୁ ମଧ୍ୟ ବ୍ଲକରେ ଆପଣ ଅଧ୍ୟକ୍ଷ ରହିଥିଲେ ଏବଂ ଏହି ଅଞ୍ଚଳ ବିଷୟରେ ଆପଣ ବେଶ ଜଡ଼ିତ ରହିଛନ୍ତି। କ'ଣ ଅଧୁରା ସ୍ୱପ୍ନ ରହିଛି ଯାହାକି ଗଲା ଥର ଆପଣ ବ୍ଲକ ଅଧ୍ୟକ୍ଷ ଭାବେ କରିପାରିନାହାନ୍ତି, ବର୍ତ୍ତମାନ ନିର୍ବାଚିତ ହୋଇ ଆଇଲେ ତାହା କରିବେ ବୋଲି ଆଶା ରଖିଛନ୍ତି?
ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସେ ମର୍ଯ୍ୟାଦାପୂର୍ଣ୍ଣ 20 ନମ୍ବର ଜୋନ୍ରୁ ମୋତେ ପ୍ରାର୍ଥୀ ଭାବେ ବିବେଚିତ କରିଛନ୍ତି ଏବଂ ଆଜି ଆମେ କାଳିପଲ୍ଲୀ ପଞ୍ଚାୟତ, ଯେଉଁଟାକି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତରେ ଆମେ ଆଜି ପ୍ରଚାର ଆରମ୍ଭ କରିଛୁ। ବିଗତ ଦିନରେ 5 ବର୍ଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ବିକାଶମୂଳକ ଯୋଜନା ରହିଛି, ସିଏ ଆଜି ମମତା ଯୋଜନାଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅନୁମାନିକ 50ରୁ ଉର୍ଦ୍ଧ୍ୱ ଯୋଜନା, ଆମ ଗାଁ ଆମ ବିକାଶ କଥା କୁହନ୍ତୁ, ପିଠା କାର୍ଯ୍ୟକ୍ରମ କଥା କୁହନ୍ତୁ, ପକ୍କା ଘର କଥା କୁହନ୍ତୁ କିମ୍ବା ଆଜିର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ ଏବଂ ଛତ୍ରପୁର ବ୍ଲକରେ ସ୍ପେସିଫିକାଲି ମେଗା ୱାଟର ପ୍ରୋଜେକ୍ଟ କଥା କୁହନ୍ତୁ, ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ତା 20 ନମ୍ବର ଜୋନ୍ର କୋଣ ଅନୁକୋଣରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁଟା ଅଧୁରା ରହିଯାଇଛି ସେ ଜିନିଷକୁ କିପରି କମ୍ପ୍ଲିଟ୍ କରାଯାଇପାରିବ ବର୍ତ୍ତମାନ ଆମେ ଘରେ ଘରେ ବୁଲି ସେଗୁଡ଼ାକ ବୁଝୁଛୁ, ପଚାରୁଛୁ। ଏବଂ ଆଗାମୀ ଦିନରେ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ 20 ନମ୍ବର ଜୋନ୍ଟା ଗୋଟେ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଯାଉଛି, ଏଠାରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ରହିଛି, ଯେଉଁ ଯୁବକ ଯୁବତୀମାନେ ବେକାର ରହିଛନ୍ତି ସେମାନଙ୍କୁ ଏଠାରେ କିପରି ସାମିଲ କରାଯାଇପାରିବ, ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ସେମାନଙ୍କୁ ଆହୁରି କିଛି ଯେଉଁ SEZ ମାଧ୍ୟମରେ ବିଭିନ୍ନ ଇଣ୍ଡଷ୍ଟ୍ରି ଆସୁଛି ସେଥିରେ ମଧ୍ୟ ସେମାନଙ୍କୁ କିପରି ନିୟୋଜିତ କରାଯାଇପାରିବ ସେଥିପାଇଁ ଆମେ ଚେଷ୍ଟିତ ରହିଛୁ।
ଅନ୍ୟପଟେ କ'ଣ କହିବେ, ଯଦି ଦେଖିବା ବହୁ ମତ୍ସ୍ୟଜୀବୀ ପରିବାର ମଧ୍ୟ ଏଇ ଅଞ୍ଚଳରେ ରୁହନ୍ତି, ସେମାନଙ୍କ ବିକାଶ ପାଇଁ କ'ଣ ସ୍ୱପ୍ନ ରଖିଛନ୍ତି?
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀମାନଙ୍କୁ ସ୍ପେସିଫିକ୍ ଗୁରୁତ୍ୱ ଦେଇ ଆସିଛନ୍ତି, କାରଣ ଆମର ସବୁବେଳେ ଏଇଟା ଗୋଟେ ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ। ସବୁବେଳେ ସେ ଫାଇଲିନ୍ କଥା କୁହନ୍ତୁ କି ଫନି କଥା କୁହନ୍ତୁ କି ତିତଲି କଥା କୁହନ୍ତୁ, ଆମର ସବୁବେଳେ ଜିରୋ କ୍ୟାଜୁଆଲିଟି ବା ଜିରୋ ଯେମିତି କୌଣସି ଡେଥ୍ ନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ସେମାନଙ୍କ ଡଙ୍ଗା କଥା କୁହନ୍ତୁ ବା ଜାଲ କଥା କୁହନ୍ତୁ, ସବୁଥିରେ ଫେସିଲିଟିସ୍ ପ୍ରୋଭାଇଡ଼ କରାଯାଉଛି। 7500 ଟଙ୍କା ମଧ୍ୟ ସେମାନଙ୍କୁ ଗୋଟେ ଆର୍ଥିକ ସହାୟତା ଦିଆଯାଉଛି। ତା ପରିବର୍ତ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯେଉଁ ଆମର ଗୋପାଳପୁର ପୋର୍ଟ ରହିଛି ସେଠାରେ ସେମାନଙ୍କର ହାର୍ବର ପାଇଁ ମଧ୍ୟ ସେ ଶୁଭ ଦେଇସାରିଛନ୍ତି। ଆଗାମୀ ଦିନରେ ହାର୍ବର ହେଲେ ମତ୍ସ୍ୟଜୀବୀମାନଙ୍କର ନିଶ୍ଚୟ ଜୀବିକା ଜୀବନ ଉପରେ ନିଶ୍ଚୟ ଗୁରୁତ୍ୱ ଆସିବ, ସେମାନଙ୍କର ଆହୁରି ବୃଦ୍ଧି ହେବ। ଏହା ଆମେ ଆଗାମୀ ଦିନରେ ଆହୁରି ମତ୍ସ୍ୟଜୀବୀମାନଙ୍କ ସହିତ ମିଳିମିଶିକିରି ତାଙ୍କର ଯେଉଁ ଯଦି ଆଉ କିଛି ରହିଛି ଉନ୍ନତିମୂଳକ କରିବା ପାଇଁ କିଛି ଯୋଜନା ଯଦି ରହିଛି ତାପରେ ଆମେ ଗୁରୁତ୍ୱ ଦେଇ ଆସିବୁ।
ନିଶ୍ଚିତ ଭାବେ ଆମ ସହ ଜଣେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ରହିଛନ୍ତି। କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼େଇ କରୁଛନ୍ତି ଏବଂ ଆଜି ନିର୍ବାଚନୀ ମଇଦାନରେ ପ୍ରଚାରରେ ବୁଲୁଛନ୍ତି, କ'ଣ କହୁଛନ୍ତି? ଲୋକଙ୍କ ପାଖକୁ ଯାଉଛନ୍ତି, ଘରକୁ ଘର ବୁଲି ପ୍ରଚାର, କ'ଣ କହୁଛନ୍ତି ଭୋଟରଙ୍କୁ?
ମୁଁ ନିମିତ୍ତ ମାତ୍ର ପଞ୍ଚାୟତର ନିର୍ବାଚିତ ପ୍ରତିନିଧି। ଆମର ଲକ୍ଷ୍ୟ ହେଲା ଆମର ଗ୍ରାମ ଓ ପଞ୍ଚାୟତରେ ଉନ୍ନତି କରିବା। ଘରେ ଘରେ ଯେଉଁ ନବୀନ ପଟ୍ଟନାୟକଙ୍କର ସାର୍ ଯେଉଁ 50 ଗୋଟି ଯୋଜନା ଅଛି ତାହା କେମିତି ଘରେ ଘରେ ପହଞ୍ଚିବ ସେ ନେଇ ଆମେ ଗାଁର ବିକାଶ ଓ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରି ଲୋକଙ୍କର ସମସ୍ୟାରେ ସହ ହୋଇ ତାଙ୍କର ସହିତ ଜଡ଼ିତ ରହି ଆମେ କେମିତି ଉନ୍ନତିରେ ସବୁ କରିବା, କରପ୍ସନ୍ ହଟାଇବା, ଗାଁ ଗାଁରେ ଶାନ୍ତି ରଖିବା, ସେଥିପାଇଁ ଆମେ ଆମର ଲକ୍ଷ୍ୟ।
ମ୍ୟାଡ଼ାମ, କ'ଣ କହିବେ, ସରପଞ୍ଚ ପ୍ରାର୍ଥିନୀ ଭାବେ ଆପଣ ଛିଡ଼ା ହେଇଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି, କିପରି ଭୋଟ
କରିବା ପାଇଁ ବୋଲିକି ଆମେ ଠିଆ ହେଇଛୁ।
ଲୋକଙ୍କୁ କିପରି ଭୋଟ ମାଗୁଛନ୍ତି?
ଭୋଟ 3 ଥର ହାରିଛୁ, ଏଥର ସାହାଯ୍ୟ କର ବୋଲିକି କହୁଛୁ। ଇଏ ସୂର୍ଯ୍ୟ ଚିହ୍ନ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ଘରକୁ ଘର ବୁଲୁଛନ୍ତି, ବିଜେଡ଼ି ପାଇଁ ଭୋଟ ପ୍ରଚାର ଜାରି ରହିଛି, କ'ଣ କ'ଣ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି? ଯେତେବେଳେ ବର୍ତ୍ତମାନ ସବୁଠି ରାଜନୀତି ସରଗରମ ହେଲାଣି, କ'ଣ ବାର୍ତ୍ତା ଲୋକଙ୍କୁ ଦେଉଛନ୍ତି?
ସର୍ବପ୍ରଥମେ ମୁଁ ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସିଏ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ଏଠିକାର ଏ ଅଞ୍ଚଳର ପ୍ରଭାରୀ ହିସାବରେ, ମୁଁ ଆମର ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ସିଏ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି। ଆପଣମାନେ ଜାଣିଥିବେ, ସିଏ ବିଗତ ଦିନ ଛତ୍ରପୁର ବ୍ଲକର ଅଧ୍ୟକ୍ଷ ମଧ୍ୟ ଥିଲେ। ସିଏ ଯେଉଁ ଉନ୍ନୟନମୂଳକ କାମ କରୁଛନ୍ତି ଏଇ ବ୍ଲକରେ, ଏଇ ପଞ୍ଚାୟତରେ, ଆପଣମାନେ ଦେଖିପାରିଥିବେ। ତତ୍ସହିତ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ଦେଶରେ ଗୋଟେ ବିକାଶ ପୁରୁଷ ରୂପେ ପରିଚିତ ହୋଇଛନ୍ତି, ତାଙ୍କର ବିକାଶମୂଳକ କାର୍ଯ୍ୟକୁ ଆଗାମୀ ଦିନରେ ଏଇ ପଞ୍ଚାୟତରେ, ଏଇ ବ୍ଲକରେ ଆଗେଇ ରହିବ। ଯେମିତି ସର୍ବପ୍ରଥମେ ଛତ୍ରପୁର ବ୍ଲକ ଗୋଟେ ଆଦର୍ଶ ବ୍ଲକ ବୋଲି ପରିଚିତ ଥିଲା, ତାକୁ ଆମେ ପୁନର୍ବାର ସେଇ ପରିଚିତ ରୂପେ ଛତ୍ରପୁର ବ୍ଲକକୁ ସରକାରଙ୍କର ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ସାରିଛି। ଆଉ କିଛି କିଛି ଯୋଜନା ଯେଉଁ ରହିଯାଇଛି ଲୋକଙ୍କ ପାଖରେ ଆମେ ପହଞ୍ଚାଇବୁ ଏବଂ ଏମ୍ ଧନଞ୍ଜୟ ରେଡ୍ଡିଙ୍କୁ ଜିଲ୍ଲା ପରିଷଦ ସଭ୍ୟ ରୂପେ ବିପୁଳ ଭୋଟରେ ଜୟଯୁକ୍ତ କରାଇବୁ। ଏହା ହିଁ ଆମର ସଂକଳ୍ପବଦ୍ଧ। ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ କ'ଣ କହିବେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ବେଶ ଗୁରୁତ୍ୱ ଦିଅନ୍ତି ଏବଂ ଉଭୟ ସରକାରଙ୍କ ବହୁ ଯୋଜନା ଅଛି। ଆପଣଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ ଭାବେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଯଦି ନିର୍ବାଚିତ ହୋଇ ଆସିବେ, କେଉଁ ଯୋଜନା ଆପଣଙ୍କ ପଞ୍ଚାୟତରେ ପହଞ୍ଚିନି ଯାହାକି ଆପଣ ଆଗାମୀ ଦିନରେ ନିର୍ବାଚିତ ହୋଇ ଆସିଲେ ପହଞ୍ଚେଇବେ?
ବର୍ତ୍ତମାନ ଆମର କାଳିପଲ୍ଲୀ ପଞ୍ଚାୟତ ପ୍ରାୟ 30 ବର୍ଷ ହେଲା ଗୋଟେ ଅବହେଳିତ ହୋଇକରି ଯେଉଁ ଥିଲା, ଗତ 2017 ମସିହା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ତାହା ଏ ଯେଉଁ 5 ବର୍ଷ କରୋନା ସତ୍ତ୍ୱେ ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ଲୋକଙ୍କ ପାଖରେ ଆମେ ବହୁତ ଚେଷ୍ଟା କରିକିରି ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଇଛୁ। ଆଉ କୋଭିଡ଼ ସମୟରେ ଆମେ ଲୋକଙ୍କୁ ସବୁ ପ୍ରକାର ବ୍ୟବସ୍ଥା, ଆପଣମାନଙ୍କର ଯେଉଁମାନେ ବାହାରରୁ ରାଜ୍ୟରୁ ଆସୁଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିକିରି ସେମାନଙ୍କର ଭଲ ସୁବିଧା କରିକିରି ଆମେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ଲୋକଙ୍କ ସେବା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଓ ଯେଉଁ ଆଦର୍ଶ, ଏ ଯେଉଁ କାଳିପଲ୍ଲୀ ପଞ୍ଚାୟତରେ 2017ରୁ ଯେଉଁ ପ୍ରଗତି ହେଇଛି, ସେଇଟାକୁ ବଜାୟ ରଖିକିରି ଏ ଯେଉଁ ପଞ୍ଚାୟତକୁ ଆଉ ଏ 5 ବର୍ଷ ମଧ୍ୟରେ କେମିତି ଆମେ ସବୁ ପ୍ରକାର ଯୋଜନା ସରକାରଙ୍କର, ଓଡ଼ିଶା ସରକାରଙ୍କର, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଯୋଜନା ଅଛି ସମସ୍ତଙ୍କୁ ଘରେ ଘରେ ପହଞ୍ଚାଇବୁ। ଆଉ ଆମର ମୂଳ ଲକ୍ଷ୍ୟ ହେଲା ଏ ଯେଉଁ ପଞ୍ଚାୟତକୁ ଆମେ ଆଦର୍ଶ ପଞ୍ଚାୟତ ଗଠନ କରିବୁ।
କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି, ଆଉ କ'ଣ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିନି, ବହୁ ଲୋକଙ୍କୁ ମିଶୁଛନ୍ତି, ଲୋକ କ'ଣ ନିଜର ପ୍ରତିକ୍ରିୟା ରଖନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଭାରତବର୍ଷରେ ଆଜି 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ, ବିକାଶମୂଳକ କାର୍ଯ୍ୟ ଗରିବ, ଶ୍ରମିକ, ଛାତ୍ର, କୃଷକ ସମସ୍ତଙ୍କ ପାଇଁ ତାଙ୍କେ ଆଜି ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି। ଆଉ ବିଶେଷ କରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳର ସିଏ ହେଉଛନ୍ତି ରାଜ୍ୟ ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଏନ୍ ଧନଞ୍ଜୟ ରେଡ୍ଡିଙ୍କୁ ଯେଉଁ ଆଜି ପ୍ରାର୍ଥୀ କରିଛନ୍ତି, ଆମେ ଭାବୁଛୁ ଏ ଏରିଆରେ ଏ ଅଞ୍ଚଳର ବିକାଶର ବାର୍ତ୍ତା ନେଇକି ଆମେ ଆସିଛୁ। ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀ ଅପା, ବିକାଶ ସମିତି ସଭ୍ୟ ପ୍ରାର୍ଥୀ ଏବଂ 20 ନମ୍ବର ଜୋନ୍ର ଏମ୍ ଧନଞ୍ଜୟ ରେଡ୍ଡି ହେଉଛନ୍ତି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ। ଏ ସମସ୍ତ ଅଞ୍ଚଳର ବିକାଶ ଏବଂ ଏ ଗୋପାଳପୁର ପୋର୍ଟ ଦେଖନ୍ତୁ, ଏ ଆପଣ ଆଇଆରି ଦେଖନ୍ତୁ, ଆପଣ ବ୍ଲାଷ୍ଟ ଏବ୍ରେସିଭ୍ କମ୍ପାନୀ ଦେଖନ୍ତୁ ଏବଂ ବିଭିନ୍ନ କମ୍ପାନୀ ଯେଉଁ ଆସୁଛି, ବେକାରୀ ଯୁବକ ଯୁବତୀମାନଙ୍କୁ ଆମେ ଥଇଥାନ କରିବା ପାଇଁ ଏ ଅଞ୍ଚଳର ଜନସାଧାରଣଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଧରି।